ଦିଦି? କ'ଣ ଥିଲା ରଣନୀତି? ଟିଏମସିର ହ୍ୟାଟ୍ରିକ୍ ବିଜୟ ସତ, କିନ୍ତୁ ହାରିଯାଇଛନ୍ତି ଦିଦି। ହଁ ଦର୍ଶକ ବନ୍ଧୁ, ଆପଣ ହୁଏତ ଆଗରୁ ପ୍ରଶାନ୍ତ କିଶୋରଙ୍କ ନାମ ଶୁଣିଥିବେ, ବିଶିଷ୍ଟ ରାଜନୈତିଜ୍ଞ, ଯିଏକି ପଶ୍ଚିମ ବେଙ୍ଗଲ ନିର୍ବାଚନର ମ୍ୟାନ୍ ଅଫ୍ the match ଭାବେ ଚର୍ଚ୍ଚା ଚାଲିଛି। ଭାରତର ଚାଣକ୍ୟ କୁହାଯାଉଥିବା ଭାରତର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୋଟି ଚାଳନାକୁ ଭୁଲ ପ୍ରମାଣିତ କରିବାରେ ପୁଣି ଥରେ ସଫଳ ହୋଇଛନ୍ତି ପ୍ରଶାନ୍ତ। କ'ଣ ଥିଲା ତାଙ୍କର ରାଜନୀତିର ଷ୍ଟ୍ରାଟେଜିକ୍? କାହିଁକି ହାରିଲେ ଦିଦି? କ'ଣ ଭୁଲ ରହିଲା ବିଜେପିର? କାହିଁକି ଖୁସି ହେଉଛି କଂଗ୍ରେସ? ଏ ତମାମ ପ୍ରଶ୍ନର ଉତ୍ତର ନେଇ ମୁଁ ଶୁଭସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଉପସ୍ଥାପନା କାହିଁକି ହାରିଲେ ଦିଦି।
ଦିଦି, ଓ ଦିଦି।
କରୋନା ସଂକ୍ରମଣ ମଧ୍ୟରେ ଦୀର୍ଘ 62 ଦିନ ଧରି ଚାଲୁଥିବା କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ପ୍ରକାଶ ପାଇଲା 5 ରାଜ୍ୟର ଭୋଟ ଫଳ। 3 ରାଜ୍ୟ ପଶ୍ଚିମବଙ୍ଗ, କେରଳ ଓ ଆସାମରେ କ୍ଷମତାସୀନ ଜନତା ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ତାମିଲନାଡୁ ଦୀର୍ଘ ଦଶନ୍ଧି ଧରି ଚାଲି ଆସୁଥିବା ସରକାର ପରିବର୍ତ୍ତନ ହୋଇଛି। ସେମିତି ପୁଡୁଚେରୀରେ ପ୍ରଥମ ଥର ପାଇଁ ବିଜେପି ଏଆଇଏନ୍ଆରସି ସହ ମେଣ୍ଟ କରି ସରକାର ଗଢ଼ିବାକୁ ଯାଉଛି। କିନ୍ତୁ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ପଶ୍ଚିମବଙ୍ଗ ରାଜନୀତିରେ ଦିଦି ମୋଦିଙ୍କୁ ଦେଇଛନ୍ତି ବହୁତ ବଡ଼ ମାଷ୍ଟର ଷ୍ଟ୍ରୋକ୍। ପଶ୍ଚିମବଙ୍ଗ ରାଜନୀତି ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ନନ୍ଦୀଗ୍ରାମ ଆସନ ଏଥର ଆଉ ନାହିଁ ଦିଦିଙ୍କ ହାତରେ। ନନ୍ଦୀଗ୍ରାମ ଆସନକୁ ଏଥର ହାତେଇ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ଏସବୁ ଭିତରେ ଏଥର ପଶ୍ଚିମବଙ୍ଗ ରାଜନୀତିରେ ସବୁଠୁ ଚର୍ଚ୍ଚାର ଚେହେରା ପାଲଟିଛନ୍ତି ପ୍ରଶାନ୍ତ। ଆପଣମାନେ ଭାବୁଥିବେ, ପ୍ରଶାନ୍ତଙ୍କୁ ଆମେ କାହିଁକି କହୁଛୁ ଚର୍ଚ୍ଚାର ଚେହେରା? ଆମେ ଏଥିପାଇଁ କହୁଛୁ କି ପଶ୍ଚିମବଙ୍ଗ ରାଜନୀତିରେ ଏଥର ବିଜେପିର ଦବଦବା ଭିତରେ ଟିଏମସିକୁ ପୂର୍ଣ୍ଣ ବହୁମତରେ ଜିତିବାର ମୁଖ୍ୟ ନାୟକ ହେଉଛନ୍ତି ପ୍ରଶାନ୍ତ କିଶୋର। ଏବେ କଥା ଉଠିଛି, କେମିତି ଜିତିଲେ ପ୍ରଶାନ୍ତ? ଦିଦିଙ୍କ ଲୋକପ୍ରିୟତା ଏବଂ ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ପାଇଁ ଦିଦିଙ୍କ ଦଳକୁ ବହୁମତ ମିଳିଛି। ସତ କହିବାକୁ ଗଲେ ଏଥର ବିଜେପିର ଜୟ ଶ୍ରୀରାମ ନାରା ଆଗରେ ଏସବୁ ପଡ଼ିଯାଇଥିଲା ଫିକା। କିନ୍ତୁ ଗୋଟି ଚାଳନାର ବାଦଶାହ ବୋଲି ପୁଣି ଥରେ ନିଜକୁ ପ୍ରମାଣିତ କରିଥିଲେ ପ୍ରଶାନ୍ତ। ଖେଲ ହବେ ନାରାକୁ ସତରେ ପରିଣତ କରାଇ ଦେଇଥିଲେ। ହଁ ଆଜ୍ଞା, ପ୍ରଶାନ୍ତଙ୍କ ସେଇ ତିନୋଟି ଗୋଟି କାମ କରିଯାଇଥିଲା ପଶ୍ଚିମବଙ୍ଗରେ। ଏବେ ପ୍ରଶ୍ନ ଉଠିଛି, ସେ ତିନୋଟି ଗୋଟି କ'ଣ? ପ୍ରଥମ ଗୋଟି ହେଲା ନନ୍ଦୀଗ୍ରାମରେ ଦିଦିଙ୍କୁ ଛିଡ଼ା କରାଇବା, ଦ୍ୱିତୀୟଟି ହେଲା ଦିଦିଙ୍କ ପ୍ରତି ଭଲ ପାଇବା ବଢ଼ାଇବା ଏବଂ ତୃତୀୟଟି ହେଲା ବେଙ୍ଗଲୀ କାର୍ଡ ଖେଳିବା। ପୁଣି କନଫ୍ୟୁଜ ହେଇଗଲେ ନା? ବିଲକୁଲ ବି କନଫ୍ୟୁଜ ହୁଅନ୍ତୁ ନାହିଁ। କନଫ୍ୟୁଜ ଦୂର କରିବାକୁ, କ୍ଲିନ୍ ସୁଇପ୍ କରିବା ପାଇଁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମଟି ହେଲା ନନ୍ଦୀଗ୍ରାମ ଆସନରୁ ଦିଦି ନିର୍ବାଚନ ଲଢ଼ିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ବିଜେପି ତାର ପୁରା ଫୋକସ୍ ପଶ୍ଚିମବଙ୍ଗରେ ଲଗାଇ ଦେଇଥିଲା। ପ୍ରଥମେ ପ୍ରଶାନ୍ତଙ୍କ ପାଇଁ ବିଜେପିର ଫୋକସକୁ କମ୍ କରିବାର ଥିଲା। ସେଥିପାଇଁ ଏକ ଚ୍ୟାଲେଞ୍ଜ କରିବା ଭଳି ପରିସ୍ଥିତିରେ ଦିଦିଙ୍କୁ ନନ୍ଦୀଗ୍ରାମରେ ଛିଡ଼ା କରାଇଥିଲେ, ଯାହାଫଳରେ ବିଜେପିର ବେଶୀ ଫୋକସ୍ ଯାଇଥିଲା ନନ୍ଦୀଗ୍ରାମ ଉପରକୁ। ଆଉ ଏପଟେ ଟିଏମସି ତାର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଲୋକଙ୍କ ମନ ଜିତିବାରେ ଲାଗି ପଡ଼ିଥିଲା। ଦ୍ୱିତୀୟଟି ହେଲା ଦିଦିଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବା। ଆମେ ସାଧାରଣତଃ ଜାଣିଛନ୍ତି ଯେ ଯଦି କେହି ଜଣେ ଆଘାତ ଅବସ୍ଥାରେ ଆମ ପାଖକୁ ଆସେ, ତ ଆମ ମନରେ କେଉଁଠି ନା କେଉଁଠି ନିଶ୍ଚିତ ତାଙ୍କ ପ୍ରତି ଭଲ ପାଇବା ତିଆରି ହୋଇଥାଏ। ଆଉ ଏହାର ସୁଯୋଗ ବହୁତ ଭଲ ଭାବରେ ଉଠାଇଥିଲେ ପ୍ରଶାନ୍ତ। ନନ୍ଦୀଗ୍ରାମରେ ଦିଦି ସ୍କୁଟିରୁ ପଡ଼ିଯିବା ପରେ ବହୁତ ସାରା ଜାଗାକୁ ସେ ହ୍ୱିଲ୍ ଚେୟାରରେ ଯାଇଛନ୍ତି, ଯାହାଦ୍ୱାରା ଲୋକଙ୍କ ମନରେ ଏକ ସମ୍ବେଦନତା ସୃଷ୍ଟି ହେଲା, ଯାହାଫଳରେ ଦିଦିଙ୍କ ଦଳକୁ ଲୋକେ ଭୋଟ ଦେଇଥିଲେ ବୋଲି ଚର୍ଚ୍ଚା ଚାଲିଛି। ତୃତୀୟଟି ହେଲା ବେଙ୍ଗଲୀ କାର୍ଡ ଖେଳିବା। ବେଙ୍ଗଲୀ କାର୍ଡ କ'ଣ? ଆପଣଙ୍କ ମନରେ କ'ଣ ଆସୁଛି? କ'ଣ ଏଇ ବେଙ୍ଗଲୀ କାର୍ଡ? ଆମେ ବେଙ୍ଗଲୀ, ଆମେ ବାହାର ଲୋକଙ୍କ କଥାରେ କ'ଣ ଭୋଟ ଦେଇଦେବା? ହଁ ଆଜ୍ଞା, ପ୍ରକୃତ କଥା ହେଲା ବିଜେପି ପାଖରେ ମୋଦିଜୀଙ୍କୁ ଛାଡ଼ିଦେଲେ ବିଜେପି ପାଖରେ ସେମିତି କିଛି ଚେହେରା ନଥିଲା। ପଶ୍ଚିମବଙ୍ଗର ପ୍ରଚାର ପାଇଁ ବିଜେପିର ଯେତେ ଷ୍ଟାର ପ୍ରଚାରକ ମଇଦାନକୁ ଯାଇଥିଲେ, ସେ ସବୁ ବାହାରୁ ଯାଇଥିଲେ। ଆଉ ବେଙ୍ଗଲୀ ହିସାବରେ ଯେଉଁ ଚେହେରାକୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିନଥିଲା ବିଜେପି। ବିଜେପିର ଖାଲି ଏକମାତ୍ର ଚେହେରା ମୋଦି ଥିଲେ। କିନ୍ତୁ ମୋଦିଜୀ ତ ଆଉ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇପାରିବେନି, ତ ଏହାର ଭରପୁର ଫାଇଦା ଉଠାଇଥିଲେ ଦିଦି ଆଉ ଜିତି ନେଇଥିଲେ ବେଙ୍ଗଲୀଙ୍କ ମନକୁ। କିନ୍ତୁ ଏହାର ମାନେ ନୁହେଁ ବିଜେପି ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଛି। 2016 ନିର୍ବାଚନରେ ମାତ୍ର 3ଟି ସିଟ୍ରେ ବିଜୟ ଲାଭ କରିଥିବା ବିଜେପି ଆଜି 70+ ସିଟ୍ ଜିତିଛି। ଏମିତିକି ଆଉ ଏକ ପ୍ରାର୍ଥୀ ଚର୍ଚ୍ଚାରେ ଏବେ ବହୁତ ଜୋରରେ ଅଛନ୍ତି। ସେ ଜଣେ ଦିନ ମଜୁରିଆର ସ୍ତ୍ରୀ ଚନ୍ଦନା ବାଉରୀ। ବିଜେପିର ବିଧାୟକ ଟିକେଟ ପାଇ ପଶ୍ଚିମବଙ୍ଗର ସଲ୍ଟରାବାସୀଙ୍କ ଆଶୀର୍ବାଦରୁ ଆଜି 31,985 ଭୋଟ ହାସଲ କରି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସନ୍ତୋଷ କୁମାର ମଣ୍ଡଳକୁ ପରାସ୍ତ କରି ବିଜୟର ଟୀକା ପିନ୍ଧିଛନ୍ତି। ହଁ, କଥା ଥିଲା କାହିଁକି ହାରିଲେ ନନ୍ଦୀଗ୍ରାମରୁ ମମତା? ସନ୍ତୋଷ ଅଧିକାରୀ ନନ୍ଦୀଗ୍ରାମର ପୂର୍ବ ବିଧାୟକ ଥିଲେ ଆଉ ମନରେ ତାଙ୍କ ପ୍ରତି ସ୍ୱତନ୍ତ୍ର ଭଲ ପାଇବା ଥିବା ସହ ବିଜେପିର ତୁଙ୍ଗ ନେତାଙ୍କ ଫୋକସ୍ ଥିଲା ନନ୍ଦୀଗ୍ରାମ ଉପରେ। ସେ ଯାହା ବି ହେଉ, ଏସବୁର ମୁଖ୍ୟ ଖିଲାଡ଼ି କୁହାଯାଉଥିବା ପ୍ରଶାନ୍ତ କଥା ସତ ହେଲା। ବିଜେପି 2 ଅଙ୍କ କ୍ରସ୍ କରିପାରିନଥିଲା। ତେବେ ଆଜିର ଏହି ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତାହା ସହ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛୁ, ନମସ୍କାର।